ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଚାହୁଁଥିଲେ ଦେଖନ୍ତୁ, ନହେଲେ ପରେ ପସ୍ତେଇବେ। ସମସ୍ତଙ୍କ ପାଇଁ ଆପଣଙ୍କର ଜରୁରୀ ସୂଚନା ରହିଛି। ଦେଖନ୍ତୁ, ଆପଣମାନେ ଯଦି ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଟନ୍ତି ଏବଂ ଆଗକୁ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ପୁରା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ କେମିତି ଘର ପାଇବେ, କ'ଣ ଆପଣଙ୍କର ପାଇଁ ଅପଡ଼େଟ୍ ରହିଛି, ସବୁକିଛି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଏହିସବୁ ଜାଣିନଥିବେ, ହୁଏତ ଆପଣମାନେ ଯୋଗ୍ୟ ହେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ ନାହିଁ। କାହିଁକିନା ପଞ୍ଚାୟତରେ ଆପଣଙ୍କର ଖେଲ ହେଇଯିବ, ଯେଉଁଟାକି ଆପଣଙ୍କର ଡୁପ୍ଲିକେଟ୍ କାମ ପଞ୍ଚାୟତରେ କରାଯାଇଥାଏ, ଜାଣିଛନ୍ତି। ସେହିସବୁ ଆପଣଙ୍କର ମଧ୍ୟ ହେଇପାରେ। ସେଥିପାଇଁ ଆପଣମାନେ ଏବେଠାରୁ ଏହିସବୁ ତଥ୍ୟ ଗୁଡ଼ିକ ଜାଣିଥିଲେ ଆପଣଙ୍କୁ ଯାହାକି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦେବା ପାଇଁ କେହି ଆଉ ରଖିପାରିବେ ନାହିଁ। ତେବେ କ'ଣ କରିବା ପାଇଁ ପଡ଼ିବ, କ'ଣ ସବୁ ତଥ୍ୟ ଗୁଡ଼ିକ ଜାଣିବା ପାଇଁ ପଡ଼ିବ, ସେ ନେଇ କ'ଣ ଆପଣଙ୍କର ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାଦ୍ୱାରା ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତା ସହିତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଭିତରେ ଯାଉଛନ୍ତି, ଆକ୍ଚୁଆଲି ଆପଣଙ୍କୁ ସରକାରଙ୍କ ତରଫରୁ ଯଦି ଘର ମିଳିବା କଥା, ତେବେ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? ଏବେ ଯେଉଁ ଆପଣଙ୍କର ପଞ୍ଚାୟତ ଅଫିସର ଯେଉଁ ନୋଟିସ୍ ବୋର୍ଡ଼ ରହିଛି, ସେଇ ନୋଟିସ୍ ବୋର୍ଡ଼ରେ ଯେଉଁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଛପାଯାଇଛି, ସେଇ ଡ୍ରାଫ୍ଟ ଲିଷ୍ଟରେ ଆପଣଙ୍କର ନାଁଟି ଅଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ। କାହିଁକି ନା କିଛି ଲୋକଙ୍କର ନାଁ ସେଥିରେ ଯାହାକି ରହିଛି ଏବଂ କିଛି ଅଯୋଗ୍ୟ ହିତାଧିକାରୀଙ୍କର ମଧ୍ୟ ନାଁ ରହିଛି ଏବଂ କିଛି ଯୋଗ୍ୟ ହିତାଧିକାରୀଙ୍କର ମଧ୍ୟ ନାଁ ଆସିନାହିଁ। ସେଥିପାଇଁ ଆପଣମାନେ ସେଇ ଲିଷ୍ଟଟିକୁ ଯାଇକି ଚେକ୍ କରିନିଅନ୍ତୁ। ଏଇଟା ଯାହାକି ଆପଣଙ୍କର ଫାଷ୍ଟ ରହିଛି ଯେ ସେଥିରେ ଆପଣଙ୍କର ନାଁଟି ଅଛି କି ନାହିଁ। ଯଦି ଆପଣଙ୍କର ନାଁ ରହିଛି, 2 ନମ୍ବର କାମ ଆପଣଙ୍କର କ'ଣ ରହିଛି? ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ କରାଯିବ, ଆପଣଙ୍କ ଗାଁକୁ ଯଦି କୌଣସି ଅଧିକାରୀ ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଯାହାକି ଆପଣମାନେ ସଠିକ୍ ତଥ୍ୟ ଦିଅନ୍ତୁ। କହିବାକୁ ଗଲେ ଯେଉଁ ଅଧିକାରୀମାନେ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ ଆସିକି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, ସବୁକିଛି ଯାହାକି ଆପଣମାନେ ତାଙ୍କୁ ସଠିକ୍ ସଠିକ୍ ମାତ୍ରାରେ ଯାହାକି ଜଣାଇ ଦିଅନ୍ତୁ। ଏଇଟା ଯାହାକି ଆପଣଙ୍କର 2 ନମ୍ବର କାମ ରହିଛି। 3 ନମ୍ବର କାମ ଆପଣଙ୍କର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଯଦି ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଆବାସ ଘର ପାଇବା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଗ୍ରାମ ସଭା କରାଯିବ। ସେଇ ଗ୍ରାମ ସଭାରେ ଆପଣମାନେ ଯାହାକି ନିଶ୍ଚୟ ଉପସ୍ଥିତ ରହିବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି କାମ ଥାଉ ନା କାହିଁକି, ଆପଣମାନେ ଯାହାକି ଗ୍ରାମ ସଭାରେ ନିଶ୍ଚୟ ଉପସ୍ଥିତ ରହିବେ, ଯଦି ଆପଣମାନେ ଘର ପାଇବା ପାଇଁ ଚାହୁଁଛନ୍ତି। କାହିଁକିନା ସେଇ ଗ୍ରାମ ସଭାରେ ଯେଉଁମାନଙ୍କର ନାଁ ରହିବ, ଅର୍ଥାତ୍ ଯେଉଁମାନଙ୍କର ନାଁ ସେଇ ଗ୍ରାମ ସଭାରେ ଆପଣଙ୍କର ଉପସ୍ଥାପନା କରାଯିବ, ସେମାନେ ହିଁ ପ୍ରକୃତରେ ଘର ପାଇବେ। ସେଥିପାଇଁ ଆପଣଙ୍କର ଯେଉଁ ଗ୍ରାମ ସଭାଟି ପଞ୍ଚାୟତରେ କରାଯିବ, ସେଇ ଗ୍ରାମ ସଭାରେ ଆପଣମାନେ ଯାଇକି ଉପସ୍ଥିତ ରୁହନ୍ତୁ। କେବେ ଆପଣଙ୍କର ଗ୍ରାମ ସଭା କରାଯିବ, ଆପଣଙ୍କର ଯେଉଁ ପଞ୍ଚାୟତର ଇଓ କିମ୍ବା ଆପଣଙ୍କର ଯେଉଁ ଜିଆର୍ଏସ୍ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ ଯାଇକି ଜାଣିପାରିବେ। ଜଣାପଡ଼ୁଛି ଯେ ଆପଣଙ୍କର 22 ତାରିଖରୁ ନେଇକି 25 ତାରିଖ ଭିତରେ ଆପଣଙ୍କର ଯେକୌଣସି ଡେଟ୍ରେ ଗ୍ରାମ ସଭା ହେଇପାରେ ଆପଣଙ୍କ ପଞ୍ଚାୟତରେ। ଅଧିକାଂଶ ଜାଗାରେ ଆପଣଙ୍କର ଜୁଲାଇ 22 ତାରିଖରେ କରାଯାଉଛି। ଏଇଟା ଯାହାକି ଆପଣଙ୍କର 3 ନମ୍ବର କାମ। ଏଇଟା ଯାହାକି ଆପଣମାନଙ୍କୁ ନିହାତି କରିବା ପାଇଁ ପଡ଼ିବ। 4 ନମ୍ବରରେ ପଞ୍ଚାୟତର ଯେଉଁ ଆପଣଙ୍କର ଏଓ, ଜିଆର୍ଏସ୍ ରହିଛନ୍ତି, ତାଙ୍କ ସହିତ ଆପଣମାନେ ଯାହାକି ଯୋଗାଯୋଗରେ ରହିବା ପାଇଁ ପଡ଼ିବ। କାହିଁକିନା ଏମାନେ ହିଁ ପଞ୍ଚାୟତର ମୁଖ୍ୟ ଏବଂ ଏମାନେ ହିଁ ଆପଣଙ୍କର ଘରଟି ଚାହିଁଲେ କାଟିପାରିବେ ଏବଂ ଚାହିଁଲେ ଆପଣଙ୍କୁ ଯାଇକି ଘର ଦେଇପାରିବେ। ସେଥିପାଇଁ ଏମାନଙ୍କ ସହିତ ଆପଣମାନେ ଯାଇକି ସବୁବେଳେ ଟଚ୍ରେ ରୁହନ୍ତୁ, ଯୋଗାଯୋଗରେ ରୁହନ୍ତୁ, କାହିଁକିନା ଏମାନଙ୍କ ଦ୍ୱାରା ହିଁ ପଞ୍ଚାୟତର ସବୁ କାମ କରାଯାଇଥାଏ। ଆପଣ ଯୋଗ୍ୟ ହୋଇଥିଲେ ମଧ୍ୟ ଏମାନେ ଚାହିଁଲେ ଆପଣଙ୍କର ନାଁଟିକୁ କାଟିଦେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ରହିଛି? ଗ୍ରାମ ସଭାରେ ଆପଣଙ୍କର ଲିଷ୍ଟଟି ଯଦି ଆପଣମାନେ ପଞ୍ଚାୟତରେ ଦେଖି ଯଦି ପାରିଲେ ନାହିଁ କିମ୍ବା ଆପଣଙ୍କର ଯେଉଁ ଏଓ କିମ୍ବା ଜିଆର୍ଏସ୍ ଆପଣଙ୍କୁ ଦେଖେଇଲେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ବ୍ଲକ ରହିଛି, ସେଇ ବ୍ଲକକୁ ଯିବେ।
ଏବଂ ବିଡ଼ିଓ ସହିତ ଯୋଗାଯୋଗ କରିକି କିମ୍ବା ଆପଣଙ୍କର କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିକି ଆପଣ ଯାହାକି ଆପଣଙ୍କ ପଞ୍ଚାୟତର ଯେଉଁ ଲିଷ୍ଟଟି ବ୍ଲକକୁ ପଠାଯାଇଥିବ, ସେଇ ଲିଷ୍ଟଟିକୁ ଆପଣମାନେ ଯାହାକି ଦେଖିପାରିବେ। ନେକ୍ସଟ ଆପଣଙ୍କର ଆଉ ସବୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ତଥ୍ୟ ଗୁଡ଼ିକ, ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ, ତା ସହିତ ବ୍ଲକକୁ ଆପଣଙ୍କର ଯେଉଁ ଲିଷ୍ଟଟି ପଠାଯିବ, ଆପଣଙ୍କର ଯେଉଁ ଗ୍ରାମ ସଭାରେ ଯେଉଁ ଲିଷ୍ଟଟି ପଠାଯାଇଥିବ, ସେଇ ଲିଷ୍ଟକୁ ଆପଣମାନେ ଯାହାକି ଆପଣଙ୍କ ମୋବାଇଲରେ ରଖିଥିବେ। ତା ସହିତ ଆପଣ ଯଦି ଗ୍ରାମ ସଭାକୁ ଯାଇଥିବେ, ସେ ଗ୍ରାମ ସଭାର ଫଟୋ ମଧ୍ୟ ଆପଣ ଯାହାକି ଆପଣଙ୍କ ମୋବାଇଲରେ ରଖିଥିବେ, ଯାହାକି ଆପଣମାନଙ୍କୁ ଦରକାର ପଡ଼ିଲେ କାମରେ ଆସିବ। ନେକ୍ସଟ ଆପଣଙ୍କର ଆଉ କ'ଣ କରିବେ? ଯଦି ଆପଣଙ୍କୁ କେହି ଲାଞ୍ଚ ମାଗିବେ, ଦେଖନ୍ତୁ, ଏବେ ଆପଣଙ୍କର ବହୁତ ସାରା ଜାଗାରେ ସରପଞ୍ଚ କିମ୍ବା ଆପଣଙ୍କର ଯେଉଁ ଏଓ, ଜିଆର୍ଏସ୍, ଯେଉଁ ଆପଣଙ୍କର ପଞ୍ଚାୟତସ୍ତରୀୟ ଅଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ବହୁତ ସାରା ଲୋକଙ୍କ ଠାରୁ ଟଙ୍କା ନେବାର ମଧ୍ୟ ଯାହାକି ଜଣାପଡ଼ୁଛି। ଅର୍ଥାତ୍ ସେମାନେ ଯାହାକି ଘର ଦେବା ପାଇଁ ଲାଞ୍ଚ ମଧ୍ୟ ମାଗିବାରେ ଆରମ୍ଭ କରିଦେଇଛନ୍ତି। ତେବେ ଆପଣଙ୍କୁ ମଧ୍ୟ କେହି ଯଦି ଘର ଦେବା ପାଇଁ ଲାଞ୍ଚ ମାଗୁଛନ୍ତି ଏବଂ ଆପଣ ଯଦି ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସେଇ କ୍ଷେତ୍ରରେ ଆପଣଙ୍କୁ ଧରିନିଅନ୍ତୁ ଆପଣଙ୍କର ଜିଆର୍ଏସ୍ କିମ୍ବା ଆପଣଙ୍କର ସରପଞ୍ଚ ଯଦି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ପଞ୍ଚାୟତର ଯେଉଁ ଏଓ ରହିଛନ୍ତି, ତାଙ୍କୁ ଆପଣମାନେ ଯାଇକି ସିଧାସଳଖ ଯୋଗାଯୋଗ କରିପାରିବେ। ଯଦି ଏଓ ଆପଣଙ୍କର କଥାଟିକୁ ଶୁଣୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପଣଙ୍କ ବ୍ଲକର ବିଡ଼ିଓଙ୍କୁ ଯାଇକି ଆପଣ ଅଭିଯୋଗ କରିପାରିବେ କିମ୍ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର ରହିଛନ୍ତି, ତାଙ୍କୁ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି। ସରକାରଙ୍କ ତରଫରୁ ଗୋଟେ ଟୋଲ୍ ଫ୍ରି ମଧ୍ୟ ନମ୍ବର ରହିଛି। ସେ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ ଆପଣ କଲ୍ କରିକି ଅଭିଯୋଗ କରିପାରିବେ। ଏଇଟା ଯାହାକି ଆପଣଙ୍କର ପୁରା ପ୍ରୋସେସ୍ ରହିଛି। ଏହା ସହିତ ଦରକାର ପଡ଼ିଲେ ଆପଣମାନେ ଆର୍ଟିଆଇ ମଧ୍ୟ ମାଗିପାରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯାଉନାହିଁ ଏବଂ ଆପଣଙ୍କର ସରପଞ୍ଚ କିମ୍ବା ଏଓ କିମ୍ବା ଆପଣଙ୍କର ପଞ୍ଚାୟତସ୍ତରୀୟ କୌଣସି ଅଧିକାରୀ ଚଞ୍ଚକତା କରିକି ଆପଣଙ୍କର ନାଁଟିକୁ ଯଦି କାଟି ଦିଆଯାଇଛି, ଆପଣଙ୍କର ଲିଷ୍ଟଟିକୁ ଯଦି ପଠାଯାଇନାହିଁ, ତାହେଲେ ଆପଣମାନେ ଚାହିଁଲେ ଆର୍ଟିଆଇ ମଧ୍ୟ ମାଗିବେ। ଆର୍ଟିଆଇ ମାଗିବା ଦ୍ୱାରା ଆପଣମାନଙ୍କର ସବୁ ତଥ୍ୟଟିକୁ ଜଣାପଡ଼ିଯିବ ଏବଂ ପଞ୍ଚାୟତସ୍ତରୀୟ ଯେଉଁ ଆପଣଙ୍କର ଏଓ କିମ୍ବା ଆପଣଙ୍କର ଜିଆର୍ଏସ୍, ଯେଉଁ ସରପଞ୍ଚ ରହିଛନ୍ତି, ସେମାନେ ଯଦି କୌଣସି କଲା କାରନାମା କରିଥିବେ, ସେଇ ସବୁ ଯାହାକି ଆପଣମାନେ ଜାଣିପାରିବେ ଏବଂ ତାଙ୍କ ନାଁରେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ପୁରା ପ୍ରୋସେସ୍ ରହିଛି। ତେବେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 100% ପାଇବା ପାଇଁ ଚାହୁଁଛନ୍ତି ଏବଂ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ଏମିତି ଅପଡ଼େଟ୍ ରହିଥାନ୍ତୁ। ଅର୍ଥାତ୍ ସରକାରଙ୍କର ତରଫରୁ ଯାହା ବି ଆପଣଙ୍କର ଘରକୁ ନେଇ ଅପଡ଼େଟ୍ ଆସୁଛି, ସେଇ ସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଜାଣି ରଖନ୍ତୁ, ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଯାଉଛି। ତା ସହିତ ଆପଣମାନେ ଫିଜିକାଲି ମଧ୍ୟ ଆପଣଙ୍କ ପଞ୍ଚାୟତରେ ଯୋଗାଯୋଗ କରିକି ରହିଥାନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ ଘର ଦିଆଯିବ, ସେଇ ଘରଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।